ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ତ ହେଉଛି ସୋମବାର। କାଲି ମୁଁ ଏତେ ବିଜି ଥିଲି କି ଭିଡ଼ିଓ ବି କରିପାରିଲିନି, କାରଣ ଘରକୁ ଗେଷ୍ଟ ଆସିଥିଲେ ଆଉ ତାଙ୍କ ପାଇଁ ଖାଇବା ବନା। ଆକ୍ଚୁଆଲି ଘରେ ଲୋକ ରହିଲେ ନା ମୁଁ କିଛି କାମ, ମାନେ କାମ କରିବି, କିନ୍ତୁ ଅଲଗା କିଛି ଜିନିଷ ମୁଁ କରିପାରିବିନି। ତ ରୋଷେଇବାସ ଜୋରସୋରରେ ସକାଳୁ ରାତି ଯାଏଁ ବହୁତ ବ୍ୟସ୍ତ ଥିଲି ଆଉ ତାଙ୍କ ସାଙ୍ଗେ ଟିକେ କଥା ହେବାକୁ ପଡ଼ିଲା, ଏମିତି ସବୁ। ତ କାଲିର ଖାଇବାଟା, ଲଞ୍ଚ ଡିନର୍ ଏକଦମ ମସ୍ତ ହେଇଥିଲା। ସେମିତି କିଛି ନାହିଁ, ବଢ଼ିଆ ଖିଆ ହେଇଥିଲା। ଯେହେତୁ ଆଜି ସାଧା ବାର, ଆଉ ତେଣୁକରି ସକାଳୁ ମୁଁ କ'ଣ କରିଛି, ଯେମିତି ଆଜ୍ ୟୁଜୁଆଲ୍ ହଜବେଣ୍ଡଙ୍କର ଅଫିସ୍, ପିଲାଙ୍କର କ୍ଲାସ୍, ଏମିତି ସବୁ ଥିଲା। ତେଣୁକରି ମୁଁ ଇଡ଼ଲି ସାମ୍ବର ବନେଇ ଦେଇଥିଲି ଆଉ ହଜବେଣ୍ଡଙ୍କୁ ରୁଟି ଭଜା କରିକି ଦେଇଥିଲି, ସେ ଖାଇକି ଗଲେ ଅଫିସ୍। ଆଉ ଏବେ ମୁଁ ମୋର ସବୁ କାମ ସାରିକି, ପୂଜାପୂଜି ସାରିକି ଜଷ୍ଟ ବସିଛି। ମେକଅପ୍ ତ କହିବିନି, ଏମିତି ସିନ୍ଦୁର ଆଉ ଲଗାଇବା ପାଇଁ, ସିନ୍ଦୁର କ୍ରିମ୍ ହେରିକା ଲଗାଇବା ପାଇଁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନଙ୍କର ସଣ୍ଡେ କେମିତି କଟିଲା? କ'ଣ ଚାଲିଛି ଏବେ ଲକଡାଉନ୍ ପରିସ୍ଥିତି ଓଡ଼ିଶାରେ? 1 ତାରିଖରେ ଖୋଲିବ କି ନାହିଁ? ଏପଟ ତ ଦୋକାନ 5ଟା ଯାଏଁ ଖୋଲୁଛି, ଏମିତି ସବୁ ରହିଛି, କିନ୍ତୁ ବଡ଼ ବଡ଼ ମଲ୍ ସବୁ ଖୋଲିନି। ଆଉ ଏମିତି ଚୁଟି ଏବେ କୁଣ୍ଡଉଥିଲି ଯେ ଚୁଟି ବହୁତ ଜୋରେ ଉପୁଡ଼ୁଛି, ବହୁତ ଜୋରେ। ମୁଁ ସବୁ ଟ୍ରାଏ କରିସାରିଲିଣି, କେଉଁଥିରେ ଷ୍ଟପ୍ ହେଉନି। ସେ ଆପେ ମନକୁ ମନ ଝଡ଼ିବା ବନ୍ଦ ହେଉଛି ଆଉ ମନକୁ ମନ ପୁଣି ଚୁଟି ଇଏ ହେଉଛି, ମାନେ ଝଡ଼ୁଛି। ତ ସେଥିପାଇଁ ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୁଁ ସବୁ ଟ୍ରାଏ କରିସାରିଲିଣି, ଯାହା ହେଉଛି ହେଉଛି, ଦେଖା ଅଛି। ଆଉ କ'ଣ, ଆଉ ଚୁଟି ରଖିକି କ'ଣ ହେବ? କିନ୍ତୁ ବେଶୀ ବିରକ୍ତ ଲାଗୁଛି ଯେଉଁ ଘରମାନଙ୍କ ରୁମ୍ର ଯେଉଁ ଫ୍ଲୋରରେ ଯେଉଁ ଚୁଟି ପଡ଼ୁଛି, ତାକୁ ଦେଖିଲେ ମୋ ବିପି ବଢ଼ିଯାଉଛି। ମୋତେ ଚୁଟି ଜମା ପସନ୍ଦ ନୁହେଁ। ଫ୍ଲୋରରେ ଚୁଟି ପଡ଼ିଲେ ସେମିତି ଏମିତି ଲମ୍ବା ସାପ ଭଳିଆ ଶୋଇଥିବ, ତ ସେଥିପାଇଁ ବେଶୀ ବିରକ୍ତ ଲାଗୁଛି। ଯାହା ତ ଉପୁଡ଼ିଲା ଉପୁଡ଼ିଲା, ଥରେ ମୁଣ୍ଡ କୁଣ୍ଡେଇଲୁ, ଉପୁଡ଼ିଲା, ବାହାରିଲା। କିନ୍ତୁ ସେ ରୁମ୍ ମୁଁ ତ ଏତେ ବାର ବାର ମୁଣ୍ଡ କୁଣ୍ଡେଇ ଆମର ଅଭ୍ୟାସ ନୁହଁ, ମୁଣ୍ଡ ବି ମୁଁ କୁଣ୍ଡାଏନି ବେଶୀ। କିନ୍ତୁ ସେ ଚୁଟି ଗୁଡ଼ା ଏତେ ରୁମ୍ରେ କେମିତି ଆସେ କେଜାଣି, ମୁଁ ବି ଜାଣିନି। ସେଗୁଡ଼ା ଦେଖିଲେ ଭାରି ବିରକ୍ତ ଲାଗେ। ଆଉ ଆପଣମାନେ ସବୁ ଜଳଖିଆ ଖାଇସାରିଲେଣି ନା ନାହିଁ? ମୁଁ ଯାଉଛି ଏବେ ଖାଇବି। ଖାଇସାରିକି ରୋଷେଇ କରିସାରି, ରୋଷେଇ ବହୁତ ସାଧା, ଯେହେତୁ କାଲି ହେଭି ନନଭେଜ୍ ଖିଆ ହେଇଛି, ତ is very simple. Already ମୁଁ ସାମ୍ବର ବନେଇ ଦେଇଛି। ଆଉ କ'ଣ ଟିକେ ଦେଖିବି, ଗାଁରୁ ମୋ ଶାଶୁ ପଠେଇଛନ୍ତି, କ'ଣ ସବୁ ପଠେଇଛନ୍ତି ମୁଁ ଦେଖିନି। ତା ଜଣେ ନେଇକି ଆସିଛନ୍ତି ଭାଇ, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ କ'ଣ ପଠେଇଛନ୍ତି ମୋ ଶାଶୁ। ଆଉ ଏମିତି ସବୁ ରହିଛି କଥା, ଆଉ ଆପଣମାନଙ୍କ ସହିତ କଥା ହେବି।
ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇବି ପିଠା ସାମ୍ବର। ଖାଇଥିଲି ଦ୍ୱିପହରେ ଲଞ୍ଚରେ, କହୁଥିଲେ ନା ସାଧା ବନେଇବେ ବୋଲି, ଯେହେତୁ ସୋମବାର ସାଧା ସାମ୍ବର ହେଇଥିଲା, ଶାଗ ଭଜା ହେଇଥିଲା ଆଉ ବଡ଼ି ଚୁରା ହେଇଥିଲା, କାକୁଡ଼ି ଏମିତି ସବୁ ହେଇଥିଲା। କିନ୍ତୁ ନଗଦ ନଗଦ ସାମ୍ବର ମୋତେ ଖାଇବାକୁ ଭଲ ଲାଗେ ନା, ଟିକେ ରହିଗଲେ ଭଲ ଲାଗେ। ସେଥିପାଇଁ ମୁଁ ଭାବିବାର ମନ ହେଲା ପିଠା ଆଉ ଇଏ ଖାଇବା ପାଇଁ ସାମ୍ବର। ମୁଁ ଖାଉଛି, ଆପଣମାନେ ବି ଆସନ୍ତୁ, ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ମୁଁ ଆପଣମାନଙ୍କୁ କହୁଥିଲି ନା, ମୋ ଶାଶୁ ପଠେଇଛନ୍ତି ସବୁ ଜିନିଷ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସେ ଭାଇ ବି ତାଙ୍କ ଘରୁ ଆଣିଛନ୍ତି ଜିନିଷ। ତ ଏମିତି ସବୁ ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କ'ଣ ସବୁ ଆସିଛି ଘରୁ, ପଟ୍ଟାମୁଣ୍ଡେଇରୁ ମୋ ଶାଶୁ ପଠେଇଛନ୍ତି। କେତେ ବଢ଼ି, ଯେତେ କିଣିକି ବଢ଼ି ଖା, କିନ୍ତୁ ଘର ପଡ଼ା ବଢ଼ି। କିନ୍ତୁ ସବୁ ବର୍ଷ ସିଏ ପାରିକି ରଖିଥାନ୍ତି, ମୁଁ ମେ ମାସ ଛୁଟିରେ ଗଲେ ଆଣେ, ନହେଲେ ସେ ଯେମିତି ହେଲେ ପଠେଇବେ। ଆଉ ଏଠି ପାଣି କଖାରୁ ମଞ୍ଜି ବଢ଼ି ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇଟା ବେଶୀ ଭଲ ଲାଗେ ଯେତେବେଳେ ଭାଜିକି ଖାଇବ ସୋରିଷ ତେଲରେ। ଓହୋ, ଦେଖନ୍ତୁ, ପାଣି କଖାରୁ, ଇଏ ମଞ୍ଜି ବଢ଼ି, ଇଏ ସାଧା ବଢ଼ି। ବୋଉ ଦେଇଛନ୍ତି ଏଠି ଆମ୍ବୁଲ ଆଉ ତେନ୍ତୁଳି। ଇଏ ହେଉଛି ଆମ୍ବ ଆଚାର, ଇଏ ହେଉଛି କୋଳି ଆଚାର, ଦୁଇଟା ଡବା। ଏମିତି ଦୁଇ ଦୁଇଟା ଡବା ପ୍ରତି ବର୍ଷ ମୋର ଆସେ। ଆଉ ସେ ଭାଇ ଆଣିଛନ୍ତି, ଭାଇର କାହାର ବାହାଘର ଫାହାଘର ହେଇଥିଲା କି, ସେ ଭାଇ ଆଣିଛନ୍ତି ଭାର। ସ୍ପେଶାଲି ଏଇ ଜିନିଷଟା ଭାରି ଭଲ ଲାଗେ ଖାଇବା ପାଇଁ ଭାରରେ। ଆଉ ଗୋଟି ମୁଗ। ଆଉ ଇଏ ହେଉଛି ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ, ସୋଦା ମୁଁ ଖାଇବି ଆଜି ସ୍ୱାମୀଙ୍କ ଠାରୁ। ସେ ଭାଇ ନେଇକି ଆସିଛନ୍ତି, ହେଲେ ମୁଁ ତାକୁ ଲୁଚେଇକି କେମିତି ରଖିବି, ସିଏ ନଥିଲା ବେଳେ କରିକି ଖାଇବି। ଶୁଖୁଆ ଭଗବାନ, ଠାକୁରଙ୍କ ପାଖରେ ଅଛି, ଥୋଇଛି। ମୁଁ ତାକୁ ନେଇଯାଇ ବାହାର ଥୋଇବି। ଆଉ ମୋ ନଣନ୍ଦ ଗୋଟେ ଦେଇଛନ୍ତି ଜିନିଷ, ଭଲ ଜିନିଷ ଝିଅ ପାଇଁ। ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ବଢ଼ିଆ ହେୟାର ବ୍ୟାଣ୍ଡଟେ ଦେଇଛନ୍ତି ଝିଅ ପାଇଁ। ରହିଛି ସତ, କିନ୍ତୁ ମୋତେ ପ୍ରାୟ ସବୁ ମାସରେ ଓଡ଼ିଶାର ଯେମିତି ଜିନିଷ, ସିଜନ୍ ଫୁଡ଼୍ ହଉ କିମ୍ବା ଏମିତି ବଢ଼ି, ଆମ୍ବୁଲ, ଏମିତି କିଛି ନା କିଛି ମୋତେ ମିଳିଯାଏ। ମୋତେ ଏଗୁଡ଼ା ସବୁ ବାହାରୁ କିଣିବାକୁ ପଡ଼େ ନା। ସ୍ପେଶାଲି ମୁଁ ଘର ଜିନିଷ ବି ଭଲ ଲାଗେ। ଏମିତି ସବୁ ରହିଛି। ଯାଉଛି ଖାଇବି। ଖାଇସାରି ପିଲାଙ୍କୁ ଛାତକୁ ପଠେଇଲିଣି କରିବା ପାଇଁ, ଜିମ୍ କରିବା ପାଇଁ। ଛାତରେ କପଡ଼ା ଶୁଖେଇଛି, ଯାଉଛି ଆଣିବି। ଏମିତି ସବୁ କାମ ରହିଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ମୋତେ ଆଗକୁ ବଢ଼େଇବ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ତାଙ୍କୁ ବି କୁହନ୍ତୁ ସେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ରଖୁଛି, ଆପଣମାନଙ୍କ ସହିତ କଥା ହେବି। ଯାଉଛି ଛାତକୁ ଯିବି ଖାଇସାରିକି, ପିଲାମାନେ କ'ଣ କରୁଛନ୍ତି।
ଦେଖନ୍ତୁ, ମୋ ଗେଣ୍ଡୁ ଗଛରେ କେତେ ଗେଣ୍ଡୁ ଫୁଲ ଫୁଟିଛି। ୱାଓ! ବାବୁନା, ସରିଲାଣି ଏକ୍ସରସାଇଜ? କ'ଣ ଏତେ ଜଲ୍ଦି ସାରିଦେଲୁ ମ? ହଁ, ତ କିଛି ଝାଳ ଫାଳ ଦେଖାଯାଉନି ତୋ ବଡ଼ିରେ। କି ପୂର୍ବ ପର ଦେଖା, ଖାଲି ସଁ ସଁ ଯୋଉ କି ଝାଳ କାହିଁ? ହଁ, ସ୍କିପିଂ କର, ଯା ସ୍କିପିଂ କର। ଆଉ ଇଏ କରିଦେ। ଝିଅ ସରିଲାଣି। ଦେଖନ୍ତୁ ଠାକୁର ଘର। ଝିଅ ପୁଅ ଏଠି ବସିକି, ଧୀରେ ଟିକେ ବାବା, ଧୀରେ ଟିକେ। ଝିଅ ପୁଅ ଏଠି ବସିକି ଗୀତ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ଏବେ ବାହାରିଲି ମନ୍ଦିର, ଯେମିତି ସବୁ ସୋମବାର ମନ୍ଦିର ଯାଏ, ମୁଁ ବାହାରିଲି ମନ୍ଦିର। ଆଉ ଆପଣମାନଙ୍କୁ ମିଳିବ ନେକ୍ସଟ ଭ୍ଲଗ୍ରେ। ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ମୁଁ ଯାଉଛି ପୂଜା କରିକି ଆସେ। ବାଏ।